ବରିଡା ଯାତ୍ରାରେ ଅଛୁ, ବରିଡା ଗାଁ ମଝିରେ। ଏଇଟା ହଉଛି, ଆମେ ମଝିରେ ଠିଆ ହେଇଛୁ ଆଉ ଚାରିପଟେ ବାଣ ଫୁଟା ଚାଲିଛି, ହେଲା, ପୁରା ଅଲଗା ପ୍ରକାର ନନଷ୍ଟପ୍। ମାନେ ଚେହେରା ପୁରା ବିଗିଡ଼ି ଯାଇଛି, କାହିଁକିନା ରାତି ସାରା ଅନିଦ୍ରା ନା। କାଲି ରାତି 10ଟାରେ ଆମେ ସେଇ ଜାଗାକୁ ପହଞ୍ଚିଥିଲୁ, ଏବେ ହେଲାଣି ସକାଳ 7ଟା। ମାନେ 30 ବର୍ଷରେ ଫାର୍ଷ୍ଟ ଟାଇମ୍ ଏମିତିଆ ଗୋଟେ ଜିନିଷକୁ ୱିଟନେସ୍ କରାହେଲା, ପୁରା ଅଲଗା ପ୍ରକାର ଲାଗିଲା। ହେଲା, ରାତି 10ରୁ ସକାଳ 7, ପୁରା ନନଷ୍ଟପ୍ ବାଣ ଫୁଟା ହେଲା। ନନଷ୍ଟପ୍, ନନଷ୍ଟପ୍ କ'ଣ ବାଣ ଧମାକା। ବାଣ ମାନେ ଗଣ୍ଡି ଚକ୍ର ପାଖାପାଖି 20ଟା, ଠାକରା ବାଣ ପାଖାପାଖି 60ଟା, ଆଉ କ'ଣ ରହିଲା, ଗଛ ବାଣ ଅନଲିମିଟେଡ଼। ଆଉ ଏଇ ସବୁ ବଡ଼ ବଡ଼ ବାଣ ଏତିକି, ମାନେ ଛୋଟ ଛୋଟ ବାଣ କୋଉ ଲେଭେଲରେ ହେଇଥିବ ଛାଡ଼ି ଦିଅନ୍ତୁ। ଚେଙ୍ଗା ହାବେଳି ବହୁତ ବହୁତ କିଛି ଅଛି, ଉପର ସର୍ଟ ତଳ ସର୍ଟ ବହୁତ କିଛି ଅଛି। କାରଣ ମାନେ କହନ୍ତି କାଉଣ୍ଟ କରିହେବନି ସେ ଲେଭେଲର କିଛି ବାଣ ଫୁଟିବା ମାନେ ୱିଟନେସ୍ କଲା। ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖି ପୁରା ଏନ୍ଜୟ କରନ୍ତୁ, ପୁରା ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ଠିକ୍ ଅଛି। ଡ୍ରାଇଭର ନାହିଁ, ମାନେ ବାଇକ୍ ଚଲାଉଛନ୍ତି, ଆମେ ତ ଡ୍ରାଇଭିଂ କରୁଛୁ। ଓକେ, ପଛରେ ଆସୁଛି, ପଛରେ ପୁରା ସ୍କୁଟିରେ ଅଛନ୍ତି ମିଷ୍ଟର ଚାନ୍ଦ ଆଉ ମିଷ୍ଟର ପଣ୍ଡା।
ଅନେକ କାର୍ଯ୍ୟକ୍ରମ, ଅନେକ ବାଣ ଅଛି, ତାକୁ ପରିବେଷଣ କରିବାକୁ ହେବ। ବର୍ତ୍ତମାନ ମଦନମୋହନ ଆପଣଙ୍କ ସାହିକି ବିଜେ କରୁଛନ୍ତି। ଆପଣଙ୍କ ସାହିର ବାଣ ପ୍ରସ୍ତୁତ କରି ରଖନ୍ତୁ।
ଅଧିକ ଥିଲା ରେ, ସ୍ପେଶାଲ ବାଣ ରଖିଛନ୍ତି।
ଚାରି କଣେ ଫୁଟା ଚାଲିଛି।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ପିଲାମାନେ, ସାଇଡ୍ ହେଇଯାଅ। ସାଇଡ୍ ହେଇଯାଅ, ପଳେଇ ଆସ।
ଦୟାକରି ବାଣ ଠାରୁ ଦୂରେଇ ରୁହନ୍ତୁ। ଛାତ ଉପରେ ଯୋଉ ମା ଭଉଣୀମାନେ ବି ଅଛନ୍ତି, ଟିକେ ଦୂରେଇ ରୁହନ୍ତୁ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ମହାନ୍ତିଙ୍କୁ ଆମେ ଆମର ସୂଚନା କେନ୍ଦ୍ର ତରଫରୁ ସ୍ୱାଗତ କରୁଛୁ।
ଗଣ୍ଡି ଚକ୍ର ଷ୍ଟାର୍ଟ ହେବାକୁ ଯାଉଛି, ସୋ ଲୋକମାନଙ୍କର ପୁରା ସତର୍କତା ସହିତ ପୁରା ଦେଖାଯିବାର ଅଛି ନା, ଦେଖାଯାଉନି।
ବର୍ତ୍ତମାନ ପ୍ରଭୁ ଦଧିବାମନ ଓ ମଦନମୋହନଙ୍କ ମିଳନ ହେଉଛି। ତେଣୁ ବାଣକାର ମହୋଦୟଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଗଣ୍ଡିବାଣ ପରିବେଷଣ କରନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବାଣ ଠାରୁ ଟିକେ ଦୂରେଇ ଯାଆନ୍ତୁ।
ଆରେ ଜାଣିଛି। ଠାକେରା ସହିତ ଗଣ୍ଡି ଚକ୍ର। ଏଗୁଡ଼ା ରାତିରେ ଗଲେ ମଜା ଲାଗିବ, ଦିନ ହେଇଗଲା ନା, ଦେଖାଯାଉନି ଭଲରେ। ଆଉ ଗୋଟେ ଗଣ୍ଡି ଚକ୍ର କଣ୍ଟିନ୍ୟୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ବାଣ ଠାରୁ ଟିକେ ଦୂରେଇ ଯାଆନ୍ତୁ।
Start, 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 start. ତ ଗୋଟେ ପରେ ଗୋଟେ ଗଣ୍ଡି ଚାଲିଛି। ଏଇଟା କେତେ ନମ୍ବର? 4 ନମ୍ବର ଗଣ୍ଡି ନା? ଲାଗିଲା, ଲାଗିଲା। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।
ଗଣ୍ଡି ଚକ୍ର ଲୋଡ କରାହଉଛି ବର୍ତ୍ତମାନ, ଦେଖୁଥିବେ। ତିନି ଜଣ, ମାନେ କେତେ ବହୁତ ଓଜନ। 1, 2, 3, 4, 5 ଜଣ ଲାଗିଛନ୍ତି ସେ ଗଣ୍ଡି ଚକ୍ରଟା ମାନେ ସେଥିରେ ଲୋଡ କରିବା ପାଇଁକା। ଲଗେଇଦେଲେଣି। ସିଆଡ଼େ ଲାଗିବ କି?
ସାପ ବାଣ ପରିବେଷଣ କରାଯାଉଛି। ଟିକେ ଶ୍ରଦ୍ଧାଳୁ ଭକ୍ତମାନେ ଦୂରେଇ ଯାଆନ୍ତୁ।
ନା, ଇଆଡ଼େ ସିଆଡ଼େ ପଛକୁ ସରିଲା ନା ଅଛି। ଆରେ ବାନ୍ଧି ପୋତିଲା ପଡ଼ିଯିବ। ଆଉ ଅଛି ନା ସନ୍ନି ସାପ ହେଲା, ସେ ଆହୁରି ଅଛି, ଆହୁରି ଅଛି। ଷ୍ଟାର୍ଟ ହେଲା, ପଳେଇଆ। ଆରେ ଦିଟିଆ ଲଗେ, ଦିଟିଆ ଲଗେ। ନା ନା, ଗୋଟେ ଲଗେଇଲି। ପଳେଇଆ ପଛକୁ। ଗଛ ବାଣ କଇଁ ଫୁଲ ଖତରନାକ ଦେଖାଯାଉଛି, ଖତରନାକ। ହଁ, ଇଏ ପଳେଇ କି ଆମ ଗାଁ ଯାଇଥିଲା।
ସବୁ ଯାହା ବୁଲିବ, ସାଇଡ ଯାହା ବୁଲିବ।
କେଡ଼େ କେଡ଼େ ଠାକରା ଠାକରା ଠାକରା।
ଆଉ ଦିନରେ ଆଉ ମଜା ନାହିଁ।
ଦିନରେ ମଜା ନାହିଁ।
କେଳି କଦମ୍ବ।
କେଳି କଦମ୍ବ, କେଳି କଦମ୍ବ।
ଦିନରେ କୋଉ ବାଣ ହେଲେ ମଜା ନାହିଁ।
ଗଛ ବାଣର ନାଁ ହଉଛି କେଳି କଦମ୍ବ।
କିଛି ଧରା ପଡିବନି।
ଚକ୍ର ଚକ୍ର ଖାଲି ଚକ୍ର। ଏଇଟା ହଉଛି ଠାକରାର ଗଣ୍ଡି, ସରି, ଠାକରା କହୁଛି, ଗଣ୍ଡି ଚକ୍ର।
ଇଆଡ଼େ ଲଗେଇ, ଠାକରା ଲଗେଇ ଦେ, ଆଗ ଲଗେଇ ଦଉଛନ୍ତି।
କେଳି କଦମ୍ବ।
ସବୁ ଯାହା ସାଇଡ।
କଣ ବୁଲିବନି? ଆରେ ସେଟା ଜଳି ଜଳି ଗଲେ ସେଟା କଟିଯିବ ନା, କଟିଲା ପରେ ବୁଲିବ ଆଉ କଣ? ବୁଲିବନି କଣ? ତମେ ବୁଝିପାରୁନ? ସବୁ ବୁଲିବ, ବୁଲିବ ବର୍ଷେ। ଏପଟେ ଗଣ୍ଡି।
ବୁଲିବ ଆଉ ସୁରା ହେଲେ ଇନି ବୁଲିବ ସବୁ ଯାହା।
କେମିତି କେମିତି ବୁଲିବ?
ଏଇଠି ବୁଲିବ।
କେମିତି ବୁଲିବ? ର ଡିଷ୍ଟର୍ବ। କେମିତି ବୁଲିବ? ଆଉ ଗୋଟେ ଗଣ୍ଡି ଚକ୍ର ଲାଗିଲା, ଆଉ ଗୋଟେ ଗଣ୍ଡି ଚକ୍ର ଲାଗିଲା। ସାଇଡ ସାଇଡ, ସବୁ ସାଇଡ ହେଇଯାଅ, ସବୁ ସାଇଡ। ଲାଗିଗଲା। ଗଣ୍ଡି ଚକ୍ର, ଗଣ୍ଡି ଚକ୍ର, ଗଣ୍ଡି ଚକ୍ର। କୋ ଫ୍ରେମଟା?
ଖାଲି ରାସ୍ତା।
ର, ସେଟା ତ ନୁଆଇ ଦେଲେଣି କଣ ସେଇଟା?
ଗଣ୍ଡି ଚକ୍ର ଲାଗିଲା ନା।
ପୋତୁଥିଲେ ଆଉ।
ଟିକେ ଆଡୁ ଆସ ତ, ସେଟା ଟିକେ ବାଉଁଶରେ ପେଲିଲେନି ଆଡକୁ।
ଆମ ବରିଡା ଗ୍ରାମର ଉତ୍ସାହୀ ଯୁବବନ୍ଧୁମାନଙ୍କ ଦ୍ୱାରା, ଯୁବଶକ୍ତି ନାଟ୍ୟ ପରିଷଦ ଦ୍ୱାରା ଏକ ସାମାଜିକ ନାଟକ କିଛି ଦିନ ତଳେ ପରିବେଷଣ କରାଯାଇଥିଲା। ସେହି ନାଟକକୁ ପୁଣି ଥରେ ଆସନ୍ତାକାଲି ଠିକ୍ ରାତ୍ରି 9 ଘଣ୍ଟା ସମୟରେ
ଧୂଆଁରେ ପୋତି ହେଲା କି ଦେଖାଯାଉନି ଆଉ। ଦିନବେଳା ପୁରା ବେକାର, ଧୂଆଁରେ ପୁରା ପୋତି। ଏ ବାଣଟା ପୁରା ଫ୍ଲପ୍ ହେଇଗଲା। ଏଇଟା ବୁଲିଆ, ଏଇଟା ତ ବୁଲିଲା, ସେଇଟା ବୁଲିଲାନି। ଏଇଟା ହଉଛି କେଳି କଦମ ବୋଧେ ବାଣ ନା କଣ?
କେଳି କଦମ।
କେଳି କଦମ କାଶ ଭଳିଆ ହେଲାଣି। ଦେଖାଯିବନି।
ଗଛଟା ରହିଗଲେ ଝୁଲ ବେଶୀ ଆଉ।
ହଁ ରେ ପୁଅ, ଗଛଟା ରହିଲେ ଝୁଲା ବେଶୀ ଆଉନି।
ଝୁଲ ପୁରା ଝୁଲା ହେଇଗଲି ଦେଖେ।
ଅଛୁ ଜାଲରେ।
ରହରେ, ଏଇଠି କିଛି ନାହିଁ। ଦିଅନି କଣ ଇଆଡୁ ରହିଲେ ଦିଅ ନା। ଗଛଟା ରହିଯାଉଛି।
ଜ୍ଞାନରେ। ମୋ ପିଠି ଭିତରେ ପଶିଗଲା ରେ, ମୋ ପିଠି ଭିତରେ ପଶିଗଲା।
କଣା ହେଇଗଲା।
ବର୍ତ୍ତମାନ ଆମର ଅନ୍ତିମ ବାଣ ଚିତ୍ରଭୁଜ ପରିବେଷଣ କରିବା ପାଇଁ ପିରିଆ ବାବୁଙ୍କୁ ଅନୁରୋଧ କରୁଛୁ।
ବାଉଁଶଟା ପୁରା କେରକେରା। ଫଟେଇ ଦେଇଛି ନା, ପୁରା କେରକେରା ହେଇଯାଇଛି।
ପଡ଼ିଲା କି? କଣଟା ଆରେ ପଡ଼ିଲା ନା କଣ ହେଲା? ଗୋଟେ ବମ୍ ଅଛି ରେ, ସିଆଡ଼େ ପଳେଇଥିବ ଉଡ଼ିକିରି।
ଧରି ପଳଉଛି କିରେ, କିଏ ଧରି ପଳଉଛି?
ବାଉଁଶ କଲା, ଚାଲ ଚାଲ, ସେଇଟା ଲଗା ହେଲା।
ମାନେ କୋଉ ଲେଭେଲର ଗହଳି ହେଇଥିଲା, ଏବେ ଯାଏଁ ଲୋକ ଆସୁଛନ୍ତି, ଷ୍ଟିଲ୍ ଆସୁଛନ୍ତି, ଷ୍ଟିଲ୍ ଆସୁଛନ୍ତି। ଏଇଟା ଗୋଟେ ବାଣ ଲାଗିଥିଲା, ଏଇଟା ଗୋଟେ ଫ୍ଲପ୍ ହେଇଗଲା, ଦେଖିପାରୁଥିବେ।
ଆଗକୁ ସେଇଠି ରହନ୍ତୁ ଗେଟ୍ ମୁହଁରେ।
କଣ କୋଉ ଗେଟ୍ ମୁହଁରେ? ସେଇଠି ତ ମୁଁ କଟିଯାବ କଣ? ପ୍ରବଳ ଲୋକ, ପ୍ରବଳ ଲୋକ।